ଫାର୍ଷ୍ଟ ଆଳୁ ପରଟା। Look at this. କେତେ ସୁନ୍ଦର ଲାଗୁଛି। ଏବେ ନେଇଛି ଚାଉଳ, ବିରି। କାଲି ଗୋଟେ ସ୍ପେଶାଲ ଦିନ ଅଛି, ତାହେଲେ କାଲିର ବ୍ରେକଫାଷ୍ଟ ବନେଇବା, ପିଠା ତରକାରୀ। କହିବି କ'ଣ ଅଛି। ଆଜି ହେଉଛି ସଟରଡେ, କାଲି ସଣ୍ଡେ। କାଲି ବ୍ଲଗ୍ଟା ନିହାତି ଦେଖିବେ। ଆଜି ଗୋଟେ ସ୍ପେଶାଲ ଭଲ ବ୍ଲଗ୍ ଅଛି ଆଉ ଆଜି ତା ପାଇଁ କିଛି ପ୍ରିପାରେସନ୍ ଅଛି। ତ କେକ୍ ବନେଇବା ଆପଣଙ୍କୁ ଦେଖେଇଛି ଯେ କେମିତି କ'ଣ ବନେଇବା କଥା। ଆଜି ମୁଁ ଦେଖେଇବି ଯେ କେକ୍ କେମିତି ଆମର ଡେକୋରେଟ୍ କରିପାରିବା। କରିବା ତ ବହୁତ ସାରା ଆଇଡ଼ିଆ ଅଛି, ବଟ୍ ମୁଁ ଆଜି କ୍ରିମ୍ରେ ବନେଇବି। ବର୍ଥଡେ ଗିଫ୍ଟ ଗଞ୍ଜିଟା ବଢ଼ିଆ ଲାଗୁଛି। ମୋର କେକ୍ଟା ବନେଇକି ରେଡ଼ି ହେଇଯାଇଛି। ଏଇଟା ମୁଁ ମାଇକ୍ରୋ ଓଭେନ୍ ଆଜି କରିଛି ଆଉ ଟିକେ ଜଷ୍ଟ ଗରମ ଅଛି, ଟିକେ ଥଣ୍ଡା ହେଇଯାଉ। ଚାଲନ୍ତୁ, ଏବେ ୱିପିଂ କ୍ରିମ୍ଟା ବନେଇବା। ଏଠି କ୍ରିମ୍ଟା ବନେଇବା ପାଇଁ ନେଇଛି, ଏଇଟା ନେଇଛି ୱିପିଂ କ୍ରିମ୍। ଏଇଟା ମୁଁ ଅନଲାଇନ୍ରୁ ଆଣିଛି। ଏଇଟା 50 ଗ୍ରାମ। ଏଇଟା ଆଣିଥିଲି ବୋଧେ ପାଞ୍ଚଟାକୁ 225 ପଡ଼ିଥିଲା। ତ ଏଇଟା 50 ଗ୍ରାମ ହେଲେ ଦୁଇଟା 100 ଗ୍ରାମ। ଆଉ ଏଇଠି ରହିଲା ଆମର ଗୋଟେ ବାଉଲଟା। ଆଉ ଏଠି ନେଇଛି ଚିଲ୍ଡ କ୍ଷୀର। ଆଉ ଏଇଠି ରହିଲା ମୋର ହ୍ୟାଣ୍ଡ ମିକ୍ସଚର୍ଟା। ବନେଇବା ଆଉ ଚାଲନ୍ତୁ। ଏଇଟା ଏମିତି ପାଉଡ଼ର ଆସୁଛି। ମୁଁ ଏଇଟା ନେଇଛି ଗୋଟେ ମେଜରମେଣ୍ଟ କପ୍ଟା। ଏଇଟା ହେଲା 2 କପ୍, ତ ସେଇ ଅନୁସାରେ ଆମେ କ୍ଷୀର ଦେବା। କାରଣ ଏଇଟା ଆପଣ ପାଉଡ଼ର ଯେତିକି ନେବେ, ସେଇ ଅନୁସାରେ କ୍ଷୀର ନେବେ। ତ ମୋର ପାଉଡ଼ର 50 ଗ୍ରାମ ମାନେ ତ କ୍ଷୀର ବି ତ 50 ଗ୍ରାମ ହେବ। ଏବେ ଏଇଟା ଜଷ୍ଟ ଏମିତି ମିକ୍ସ କରିଦେବା। ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ମୁଁ କେବେ କରିନଥିଲି। ଦେଖିବା ଭଲ ଖରାପ କ'ଣ କହିବି ଆପଣଙ୍କୁ। ଫାର୍ଷ୍ଟ ଆମେ ଲୋ କରିବା, ତାପରେ ହାଇରେ କରିବା। ଆପଣ ଏଇଟା କଲାବେଳେ ପୁରା ପୁରା ଭଲ ଭାବରେ ମିକ୍ସ କରିବେ, କାହିଁକିନା ସାଇଡ଼ଟା ରହିଲେ ସେଇଟା ବି ମିକ୍ସ ହେବା ଦରକାର। ଆଉ ଥରେ ଏବେ ଆମେ ହାଇରେ କରିବା। ଏବେ ବି ଆମେ ପୁରା ହାଇରେ କରିବା। ତ ଆମର ଏମିତି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି, କରିପାରିବା। ଏବେ ମୁଁ ଏମିତି କ୍ରିମ୍ ବନେଇବି, କେକ୍ ତ ବନେଇବି, କେମିତି ଡେକୋରେଟ୍ କରୁଛି। ଏବେ ଆମେ ସ୍ଲୋ ସ୍ଲୋ ରଖିବା। ଏବେ ଆମର କ୍ରିମ୍ଟା ପୁରା ପରଫେକ୍ଟ ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଟା ଖସିଲେ।
ଏବେ ଆମେ ଏଇଟାକୁ ସାଙ୍ଗେ ସାଙ୍ଗେ କରିବାନି, ଏଇଟାକୁ ଆମେ ଫ୍ରିଜରେ ରଖିଦେବା ପାଖାପାଖି, ଆଉ କଭର୍ କରିକି 1 ଆୱାର ରଖିବା। 1 ଆୱାର ପରେ ଆକୁ ଆମେ କେକ୍ ଡେକୋରେଟ୍ କରିବା। ମୁଁ ଏଇଟାକୁ କଭର୍ କରିଦେଲି। ଏବେ ଆମେ ଏଇଟାକୁ ଫ୍ରିଜରେ ରଖିଦେବା। ଏଇଟା ଏବେ ଆମର ଫ୍ରିଜରେ ରହିଲା। 1 ଆୱାର ପରେ ଆମେ କେକ୍ଟାକୁ ଡେକୋରେଟ୍ କରିବା। କେକ୍ଟା ତ ଏବେ ଥଣ୍ଡା ହେଇଯାଇଛି, ପ୍ଲେଟ୍କୁ ଓଲଟେଇବା। କେକ୍ଟା ପୁରା ରେଡ଼ି। ବଟର୍ ପେପର୍ ବାହାର କରିଦେବା। ଦେଖନ୍ତୁ କେତେ ସଫ୍ଟ ଅଛି। ଏବେ ଚକୋଲେଟ୍ଟାକୁ ନେଇଛି, ଚକୋଲେଟ୍ଟାକୁ ଆମେ କାଟିକି ତାକୁ ଗ୍ରେଟ୍ କରିବା। ସେଟା ହାତ କାଟୁଛି, ମୁଁ ଏଇଟା ନେଇଯାଇଛି ଫଟୋଟା, ଏଥିରେ କରିବା। ମୁଁ ଏବେ ଏତିକ ଚକୋଲେଟ୍ ଗ୍ରେଟ୍ କରି ନେଇଛି, ଭାବୁଛି ହେଇଯିବ ବୋଲି। ଦେଖିବା, ଯଦି ଆଉ ଦରକାର ହେବ କରିବା। କିଛି ମୁଁ ଛୁରୀ ନେଇଛି, ଛୁରୀ କାଟି ନେବା। ଏଇଥିରେ ବଢ଼ିଆ ହେଉଛି, ଛୁରୀ ଭଲ ହେଉଛି ଆକ୍ଚୁଆଲି। ମୁଁ ଭୁଲ କଲି, ଛୁରୀ କାଟି ଦେଇଥିଲେ ଭଲ ହେଇଥାନ୍ତା। ମୁଁ କେକ୍ଟାକୁ ଗୋଟେ ଲେୟାର୍ କାଟୁଛି। କାଟିଦେଲି। ମୁଁ ତିନିଟା ଲେୟାର୍ ହେଇଥିଲେ, ତେଣୁ ମୁଁ ଦୁଇଟା କାଟିଦେଇଛି। ଦୁଇଟା ଲେୟାରରେ ଆମେ ଡେକୋରେଟ୍ କରିବା। ମୋର କ୍ରିମ୍ଟା ବି ରେଡ଼ି ହେଇଯାଇଛି, ମୁଁ ଫ୍ରିଜ୍ରୁ ବାହାର କରୁଛି। ଏଠି ରହିଲା କେକ୍, ଆଉ ଏଠି ରହିଲା କେକ୍ର ଆମର ଷ୍ଟାଣ୍ଡଟା, ଯେଉଁଟାକି କରିବା ପାଇଁ ଭଲ ସୁବିଧା ହେବ। ସବୁକିଛି ରେଡ଼ି, ଚାଲନ୍ତୁ ବନେଇବା, ଏବେ ଡେକୋରେଟ୍ କରିବା। ଏଇଟା ଆମେ ରଖିବା, ଉପରଟାକୁ ତଳେ ରଖିବା। ଆକ୍ଚୁଆଲି ଦୁଇଟା ଲେୟାର୍ କାଟିଥିଲେ ଭଲ ହେଇଥାନ୍ତା, ଛାଡ଼, କାଟି ତ। ମୋ ପାଖେ ସେମିତି କିଛି ନାହିଁ ବନେଇବା ପାଇଁ, ଯାହା ଅଛି ମୁଁ ସେଇଥିରେ କରୁଛି।
ଚେରି ନାହିଁ, ତ ସେଥିପାଇଁ ମୁଁ ଏଇଟା ଦେଇଦେଉଛି। ମୋ ହଜବେଣ୍ଡକୁ ବ୍ଲାକ୍ ଫରେଷ୍ଟ କେକ୍ ବହୁତ ପସନ୍ଦ, ତ ସେଥିପାଇଁ ମୁଁ ଏଇଟା ବନେଇଲି। ଚାହିଁଲେ ଆପଣ କ୍ରିମ୍ରେ କଲର୍ ବି ଆଡ଼୍ କରିପାରିବେ, ବଟ୍ ଯେହେତୁ ହ୍ୱାଇଟ୍ ଆଉ ବ୍ଲାକ୍ ରହିବ, ତ ସେଥିପାଇଁ ମୁଁ ଏମିତି ବନାଉଛି। ନେକ୍ସଟ କେବେ ମୁଁ କଲର୍ ଦେଇକି ବନେଇକି ଆପଣଙ୍କୁ ଦେଖେଇବି। ଯଦି ଆପଣଙ୍କୁ ଭଲ ଲାଗେ, ଆପଣ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆମେ ଏବେ ସାଇଡ଼୍ରେ ଲଗେଇଦେବା। କେକ୍ଟା ଆମର ଅଲମୋଷ୍ଟ ରେଡ଼ି ହେଇଗଲା। ଯାହା ଆସିଲା ସେମିତି କଲି। ଯଦି କିଛି ଭୁଲଭାଲ ହେଇଥାଏ ତ ସରି। ଯଦି କିଛି ବି କରି ହେଇଥାନ୍ତା, ତ ଆପଣ ମୋତେ କମେଣ୍ଟ କରିବେ। ଆକୁ ବି ଫ୍ରିଜ୍ରେ ମୁଁ ମୋ କେକ୍ଟା ପୁରା ରେଡ଼ି ହେଇଯାଇଛି। ଯାହା ମୋତେ ବହୁତ ଖୁସି ଲାଗୁଛି, ଫାଇନାଲି ମୁଁ ବନେଇ।